କର୍ଲାମୁଣ୍ଡା ବ୍ଲକରେ ଚାଲିଛି ବିଡ଼ିଓ ସୁଚରିତା ମୁର୍ଗୀଙ୍କ ମନମୁଖୀ କାର୍ଯ୍ୟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଓ ବିଭିନ୍ନ ଜିଲ୍ଲା ଓ ବ୍ଲକରେ ରାଜ୍ୟ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବ୍ୟବସ୍ଥା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ବାଟ ବଣା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ବିନା ପ୍ରସ୍ତୁତି ବୈଠକରେ କାର୍ଯ୍ୟକ୍ରମ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଅଣଦେଖା। ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ବି ପଚାରିଲେ ନାହିଁ ବିଡ଼ିଓ ସୁଚରିତା ମୁର୍ଗୀ। ମନମୁଖୀ କାର୍ଯ୍ୟ କରି ସରକାରୀ ଅର୍ଥ ଆତ୍ମସାତ କରିବାକୁ ଯୋଜନା କରିଛନ୍ତି। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବ୍ଲକସ୍ତରୀୟ ଖେଳ ପ୍ରତିଯୋଗିତା ଚାଲିଥିବା ବେଳେ ଭୋକିଲା ପେଟରେ ଘରକୁ ଫେରିଲେ ଯୁବ ଖେଳାଳି। ଜନ ଅସନ୍ତୋଷ ବୃଦ୍ଧି ଦେଖିବାକୁ ମିଳିଥିଲା ଏବଂ ଏ କଥାକୁ କର୍ଲାମୁଣ୍ଡା ବ୍ଲକ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁରେଶ ଚୌଧୁରୀ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏନେଇ ଗଜଭାଲ ସରପଞ୍ଚ ମଧ୍ୟ ଅରବିନ୍ଦ ଗହିର ବିଡ଼ିଓ ସୁଚରିତା ମୁର୍ଗୀଙ୍କୁ ହକ୍ ମାଗିଥିଲେ, କିନ୍ତୁ ବିଡ଼ିଓ ଚୁପ୍ ବସିଥିଲେ।
ଦେଖନ୍ତୁ, କୋଟି କୋଟି ଟଙ୍କାରେ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସେ ଭିତରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଯୋଜନା, ଯେନ୍ଟାକି ଗାଁ ସ୍ତରରେ ଯେନ୍ ଯୁବ ପ୍ରତିଭାମାନେ ଅଛନ୍, ଯେମାନେ ଖେଳକୁଦକୁ ଭଲ ପାଉଛନ୍, ସେମାନକେ ଏନକରେଜ କରିବା ପାଇଁ ସରକାର ଏ ଯୋଜନା କରିଛନ୍ତି। କିନ୍ତୁ କର୍ଲାମୁଣ୍ଡା ବ୍ଲକରେ ତାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆପଣମାନେ କାଲି ଯେନ୍ ଭିଡ଼ିଓ ଦେଖିଛନ୍, ସେ ଭିଡ଼ିଓ ଦେଖି ମୁଇଁ ବି ଅତି ମର୍ମାହତ, ଦୁଃଖିତ ଯେ କର୍ଲାମୁଣ୍ଡା ବ୍ଲକରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବିଡ଼ିଓ, କର୍ଲାମୁଣ୍ଡା ବିଡ଼ିଓ ସେ କୌଣସି ପ୍ରସ୍ତୁତି ବୈଠକ ନାଇଁ କରବା, କୌଣସି ଲୋକ ପ୍ରତିନିଧିକେ ଅବଗତ ନାଇଁ କରବା, ନୋଟିସ୍ ନାଇଁ କରବା। ଯାହାଫଳରେ କାଲି ଯୁବକ ପିଲାମାନେ ବହୁତ ଆଶା କରିକି ଆସିଥିଲେ ବିଭିନ୍ନ ପଞ୍ଚାୟତରୁ, ଦୂର ଦୂରାନ୍ତରୁ, କିନ୍ତୁ ସେମାନେ ଆସିଲା ବେଳକେ ନା ଖେଳ ପରିଚାଳନା କରିବା କିଏ ଥିଲେ, ନା ଭଲ ଖାଦ୍ୟପେୟ ତିଆରି କରାଯାଇଥିଲା। ବିଡ଼ିଓ ନିଜେ ନିଜେ ନିଜର ମନମୁଖୀ କାର୍ଯ୍ୟକ୍ରମ କରୁଛି ଆର୍ ସରକାରର କୋଟି କୋଟି ଟଙ୍କାକେ ଅପବ୍ୟବହାର କରାଯାଉଛି। ଏଇନା ଗୋଟେ ବଡ଼ ଧରଣର ପିସି କାରବାର ଚାଲିଛି ଆରୁ ସରକାରୀ ପଇସାକେ ହରଲୁଟ କରି ଚାଲିଛି। ତେଣୁ ଏହା ତୀବ୍ର ନିନ୍ଦା କରୁଛେ, ଘୋର ବିରୋଧ କରୁଛେ। ଆଉ ମୁଁ ଇ ବିଷୟରେ ଜିଲ୍ଲା ପ୍ରଶାସନକେ ଆଉ ରାଜ୍ୟ ସରକାରକେ ମୁଁ ଚିଠି ମାଧ୍ୟମରେ ଅବଗତ କରିବି।
ଭୋଜବାଲ ଜିପିର ଆଉ ଯେନ୍ କର୍ଲାମୁଣ୍ଡା ଜିପି, ଦୁଇଟା ଜିପିରେ କାଣା ହେଇଥିଲା? ମ୍ୟାଚ୍ ହେଇଥିଲା। ଫାର୍ଷ୍ଟ ମ୍ୟାଚ୍ ଜର୍ସି ଡୋନେଟ୍ କରବାର ଦାୟିତ୍ୱ ଥିଲା ଆପଣଙ୍କରଟା, ହେଲା, ନାଇଁ କରିପାରିଲେ। ସେକେଣ୍ଡ ଭୁଲ, ଆପଣ ମୋ ଟିକି ମ୍ୟାଚ୍ ବସୁଛନ୍, ପୁରା ଖାଦ୍ୟ ଯେନ୍ ଆଣିଥିଲେ ଖାଇବା ଖାଇନି ପାରବା, ଭୋକେ ଅଛନ୍ ବର୍ତ୍ତମାନ। କାଣା କରୁଛନ୍ତି ମ୍ୟାନେଜମେଣ୍ଟରେ? ଆପଣ କାଣା କରିଛନ୍, କାହାକେ ଦାୟିତ୍ୱ ଦେଇଛନ୍, କେନ୍ତା କରି ଅବହେଳା ହେଲା, ସେଟା ଟିକେ ଆମର ପବ୍ଲିକ ସାମ୍ନାରେ କହିଦଉନ୍। ଏ ଭାଇ ମାନେ ସବୁ କ୍ରିକେଟ ଟିମ୍ ବାଲେ ମାନେ ଏଟା ସବୁ କେନେ କରେନ୍ ମ୍ୟାଡ଼ାମ?
ମ୍ୟାଡ଼ାମ, କରବା 3 ବଜେ ଖାଇମୁ ଗାଁ।
ମ୍ୟାଚ୍ ନି ମ୍ୟାଡ଼ାମ, ଆପଣ ମତେ ଭୁଲ କରନ୍ତୁ, ମୁଇଁ ହକ୍ ଲାଗି କହୁଛେ, ଭୋକେ ଅଛନ୍।
ଅରଦାୟା ଜିନ୍ଦାବାଦ, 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 ଅରଦାୟା ଜିନ୍ଦାବାଦ।
ଏ ଭାଇ, ସମସ୍ତେ ଯେତେ ପାର୍ଟିସିପେଟ କରିଛ ସମସ୍ତେ ଭାଇ, ହକ୍ ଲାଗି କହୁଛେ, all team, all jersey, all kit।
ଜର୍ସି, ସେ ଜର୍ସି କାହିଁ ନାଇଁ ଦେବା?
ଆପଣ ଆମକେ ସରପଞ୍ଚ ମିଟିଂ ଡାକିଥିଲେ, କହିଥିଲେ ଯେ କିଟ୍ ଦିଆଯିବା ମ୍ୟାଚ୍ ବେଲକେ। ମୋ ଟିମ୍ ଫାଷ୍ଟ ବିନା କିଟ୍ ନେ ଖେଲିଛନ୍। ଗଜବାଲ ଟିମ୍ ଦେଖୁନ୍, ଦେଖୁନ୍, ବିନା କିଟ୍ରେ ଆର୍ ବିନା ଜର୍ସିରେ ଖେଲିଛନ୍। କେତେ ଦୁଃଖ ଲାଗବା, ମୁଇଁ ନିଜେ ସରପଞ୍ଚ ଦେଖିକରି ଏଇନା ମୁସ୍କିଲ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଦେବେ ଦୃଷ୍ଟି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।